ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଜାରି ରହିଥିବା ବେଳେ ପାଣିମୋରା ୟାର୍ଡ ଅଧୀନରେ ଅନେକ ଚାଷୀ ସେମାନଙ୍କ ଧାନ ବିକ୍ରି କରିପାରି ନାହାନ୍ତି। ୟାର୍ଡରେ ପ୍ରାୟ 15,000ରୁ ଅଧିକ ଧାନ ବସ୍ତା ପଡ଼ି ରହିଛି। ଚାଷୀଙ୍କ ପାଖରେ ଟୋକନ ଥିବାବେଳେ ଟାର୍ଗେଟ ସରିଯାଇଥିଲା। ଏବେ ନୂତନ ଟାର୍ଗେଟ ଧାର୍ଯ୍ୟ କରାଯାଇଛି, କିନ୍ତୁ ଧାନ ଉଠିବା ପରେ ମଧ୍ୟ 5000 ବସ୍ତା ବଳି ପଡ଼ିବ। ବଳକା ଧାନକୁ ବିକ୍ରି ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ୟାର୍ଡ ଅଧିକାରୀ କହିଛନ୍ତି। ପାଣିମୋରା ମାର୍କେଟ ୟାର୍ଡରେ ଚାଷୀ ଏବଂ ୟାର୍ଡ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା।
ଖରିଫ ଋତୁର ଧାନ ପ୍ରକ୍ରିୟା ପ୍ରାୟ 3 ମାସ ହେଲାଣି ଆରମ୍ଭ ହେଲାଣି, କିନ୍ତୁ ଚାଷୀଙ୍କର ସମସ୍ୟା ଲାଗି ରହିଛି। ପ୍ରଥମେ ଟୋକନ ଥିଲାବେଳେ ଧାନ ନଥିଲା, ଏବେ ଧାନ ଅଛି, ଟୋକନ ଅଛି, କିନ୍ତୁ ଟାର୍ଗେଟ ନାହିଁ। ଆମେ ପହଞ୍ଚିଛୁ ପଦମପୁର ଆର୍ଏମ୍ସି ଅନ୍ତର୍ଗତ ପାଣିମୁରା ମାର୍କେଟ ୟାର୍ଡ଼ରେ। ମୁଁ ଦେଖିବାକୁ ଚାହିଁବି, ହଜାର ହଜାର ବସ୍ତା ଧାନ ମାର୍କେଟ ୟାର୍ଡ଼ରେ ପଡ଼ି ରହିଛି, ଖୋଲା ଆକାଶ ତଲେ ପଡ଼ି ରହିଛି। ଚାଷୀଙ୍କର ଚିନ୍ତା ରହିଛି, କେତେବେଳେ ମେଘୁଆ ପାଗ ରହୁଛି, ଏମିତି କାଲି ବର୍ଷା ବି ଟିକେ ହେଇଛି, କିନ୍ତୁ ସେମାନେ ଚିନ୍ତିତ ଅଛନ୍ତି, ପାଣି ବର୍ଷିଲେ ଭିଜିଗଲେ ଏବଂ ଧାନ ଗଜା ହେଇଯିବ। ସେଥିପାଇଁ ସେମାନେ ଚିନ୍ତାରେ ଅଛନ୍ତି ଏବଂ ଦାବି କରୁଛନ୍ତି ଯେ ଅତି ଶୀଘ୍ର ତାଙ୍କର ଧାନ ଉଠିଯାଉ। ଆମେ କିଛି ଚାଷୀ ଅଛନ୍ତି ମାର୍କେଟ ୟାର୍ଡ଼, ତାଙ୍କ ସାଙ୍ଗରେ କଥା ଲାଗିବା। କ'ଣ ସମସ୍ୟା ରହିଛି ଆଜ୍ଞା, କାହିଁକି ଧାନ ଉଠୁନି?
2-3 ମାସ ହେଲାନ ଆମର ଧାନ ପଡ଼ି ରହିଛେ, ଟୋକନ ପାଇଛେ ଆଜ୍ଞା, ଧାନ ନାଇଁ ଉଠବାର୍, ବହୁତ ଅସୁବିଧାରେ ପଡ଼ୁଛେ। ଟାର୍ଗେଟ ନାଇଁ କହୁଛନ୍, ଇଆଡ଼େ ଚାଷବାସ କରବାର୍ ଲାଗି ବହୁତ ଖର୍ଚ୍ଚ ଲାଗୁଛେ। ଏଣୁ ଉଧାର କରି କରି ଆମେ ଚାଷ କରିଥିଲୁ। ଏଥର ଧାନ କଦାକୁଦି କରବାର୍ ଲାଗି ଫିର୍ ସେଇଟା ପଇସା ପତ୍ର ଲାଗୁଛେ, କିନ୍ତୁ ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ସରକାରକୁ ଆମ ଅନୁରୋଧ ଯେ ଆମର ଧାନ ଉଠେଇ ନଉନ୍, ଆମକୁ ତୁରନ୍ତ ଆମକୁ ପଇସା ଦଉନ୍।
କ'ଣ ସମସ୍ୟା ରହିଛି?
ଆଜ୍ଞା, ଏଠି ଟୋକନର ଅବସ୍ଥା ଅଛି। ସେ ଧାନ ପକାଲା ଦିନ ଟୋକନ ଦେଖା ନେଇ, ଟାର୍ଗେଟ ଦେଖା ନେଇ, ଟୋକନ ବି କଟି ଯାଉଛି। ଭାଇ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ।
କାହାକୁ ଜଣେଇଛନ୍ତି?
ଆର୍ଏମ୍ସି ବାଲାକୁ ଜଣେଇଛୁ।
ଯାହା ଚାଷବାସ ବି କରିଛୁଁ ଆଉ ଆନିକରି ଧାନକେ ପକେଇଛୁଁ। ଆମ ଏନି ଧାନ ଉଠବାର୍ ଲାଗି ସବୁ ଯେନ୍ ଲୋକମାନଙ୍କୁ ରୋଟରରେ କରେଇଛୁଁ, ଆଡ଼ଭେଷ୍ଟରରେ ଦୁଏଇଛୁଁ। ଏସବୁ ଲୋକମାନେ ଘରେ ଆସିକରି ହାଜର ହଉଛନ୍। ବୋଇଲେ ଆମେ ବହୁତ ଦୁଃଖିତରେ ଅଛୁ, କେନ୍ସି କିସ୍ମେ ଉଠେଇ ଯାଉ ଟାର୍ଗେଟ୍ ଆସିକରି। ବୋଇଲେ ଏତ୍କି ଆମକୁ ଆପଣଙ୍କ ଅନୁରୋଧ।
ଆଉ ଜଣେ ଚାଷୀ ଅଛନ୍ତି, କ'ଣ ସମସ୍ୟା ରହିଛି ଆଜ୍ଞା?
ସାର୍, ମାସେ ହେଲାନ ଧାନ ଏଠିରେ ପଡ଼ିଛି, ଟୋକନ କଟି ଯାଉଛି, ଧାନ ଉଠୁନି। କହୁଛନ୍ତି ଟାର୍ଗେଟ ନାହିଁ, ଟାର୍ଗେଟ ନାହିଁ। ସରକାର ଯଦି ଏତିକି ଅସୁବିଧା ହୁଏ, ଚାଷୀ ଆମେ ଚଲିବୁ କେମିତି? ଆଉ ଯେଉଁ ଚାଷ ପାଇଁ ଆମେ ଖର୍ଚ୍ଚ କରିଦେଇଛୁ, ସବୁ ଆସିକିରି ମଣ୍ଡିରେ ଦେଇଦେଇଛୁ। ହେଲେ ଆମେ ଏବେ ଯେଉଁ ନ୍ୟୁ ଚାଷ କରିବା ପାଇଁ ଚାହୁଁଛୁ, ଆମ ପଇସା ନାହିଁ କି କାଦ କଦାଇବୁ କେଉଁଠି? ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆମ ଧାନ କେମିତି ଶୀଘ୍ର ଉଠିଯିବ ଆଉ ଦୟାକରି ସେ ଧାନକେ ଉଠେଇ ଦିଅନ୍ତୁ ସରକାର।
ଆର୍ଏମ୍ସି ଅଧିକାରୀ ଅଛନ୍ତି, ତାଙ୍କୁ ପଚାରିବା କ'ଣ ସମସ୍ୟା ରହିଛି, କାହିଁକି ଧାନ ଉଠି ପାରୁନି?
ଟାର୍ଗେଟ କମ୍ ଥିଲା ସାର୍, ଏବେ ଟାର୍ଗେଟ ଆସିଛି। ଆମର ମିନିମମ୍ 10,000 ପ୍ୟାକେଟ୍ ଖଣ୍ଡେ ପଲେଇଯିବ, 15,000 ପ୍ୟାକେଟ୍ ଅଛି।
କେତେ ପଡ଼ି ରହିଛି ମାର୍କେଟରେ?
15,000 ପାଖାପାଖି ଅଛି।
ତ କେତେ ଦିନ ଧାନ ଉଠୁନି?
10-15 ଦିନ ହେଲା ଧାନ ନାଇଁ ଉଠୁଥାଏ, ଟାର୍ଗେଟ ନଥାଏ ବୋଲିକରି। ମଝିଙ୍ଗା 6000 ଦେଇଥିଲେ, ସେଦିନ ଆମର 40,000 ପ୍ୟାକେଟ୍ ଥିଲା ଏଠି ଯାଇଛି, ସେଦିନ ଆମର 25,000 ଖଣ୍ଡେ, ଆଉ 15,000 ରହି, ଯେନ୍ଟାକି ଏ ଟାର୍ଗେଟରେ ଆମର ଦେଇଛନ୍ 4500, 10,000 ପ୍ୟାକେଟ୍ ଖଣ୍ଡେ ପଲେଇ ଯିବା, ଆଉ 5-6 ହଜାର ପ୍ୟାକେଟ୍ ଆମର ରହୁଛେ ବାଲାନ୍ସ, ଯେନ୍ଟାକି ଟାର୍ଗେଟ ଆସିଲେ ଆମେ ଉଠେଇ ନେଇକରି ଜଲ୍ଦି ସାରି ନେବାର ଗୋଟେ ଅଛି।
ଯାହା ଚାଷୀଙ୍କର ଦାବି ରହିଲା ଯେ ଅତି ଶୀଘ୍ର ଧାନ ଉଠାଯାଉ, କାହିଁକି ମେଘୁଆ ପାଗ ହେଇଯାଉଛି, କେତେବେଳେ ବର୍ଷା ହେଇଯାଉଛି, ତାଙ୍କର କ୍ଷତି ହେବ ଏବଂ ଚାଷ ଗଜା ହେଇଗଲେ ସେ ଧାନ ଉଠିବନି ଏବଂ ଯେଉଁ ଅଣ୍ଡର ରେଟ୍ର ଶିକାର ହେବେ। ସେଥିପାଇଁ ସେମାନେ ଦାବି କରୁଛନ୍ତି ଯେ ଅତି ଶୀଘ୍ର ସରକାର ତାଙ୍କ ଧାନକୁ ଉଠାଇ ଦିଅନ୍ତୁ ଏବଂ ପଇସା ଦିଅନ୍ତୁ, ତାଙ୍କର ଯେଉଁ ସମସ୍ୟା ରହିଛି ସେଇଟା ଦୂର ହେଇପାରିବ। ପାଣିମୁରା ମାର୍କେଟ ୟାର୍ଡ଼ରୁ ଦୀପକ ଶର୍ମା, ଓଟିଭି।